ଜୟ ଲିଙ୍ଗରାଜ। ସେଇ ଭିଡ଼ିଓଟି 2 ଦିନ ପୂର୍ବ ଭିଡ଼ିଓ। ସାଙ୍ଗର ମୋର ଆସିଥିଲୁ ଜାଗର ସପିଂ କରିବା ପାଇଁ ୟୁନିଟ୍ ୱାନ୍ ମାର୍କେଟ। ଏଠି ପହଞ୍ଚି ପହଞ୍ଚି ଦେଖା ହେଇଗଲା ମୋ ମ୍ୟାମ୍ ତାଙ୍କ
ଆସିଛୁ ଜାଗର ବ୍ଲଗିଂ କରିବା ପାଇଁ, ଏ ଯୋଉ ସରି, ଜାଗର ପାଇଁ ସପିଂ କରିବା ପାଇଁ କି।
ଏତେ ସାରା ସପିଂ ମଲ୍ ଅଛି, କିନ୍ତୁ ବାଗ ନାହିଁ ଗୋଟେ ବି ଡ୍ରେସ୍। ଆମକୁ ମିଳିଗଲା ସେମ୍ ସେମ୍ କଲର ଟି ସାର୍ଟ ଟିଏ। ସ୍କାଏ କଲର ଡ୍ରେସ୍ ମତେ ବହୁତ ହିଁ ଭଲ ଲାଗେ, କିନ୍ତୁ ବହୁତ ସାରା କଲେକ୍ସନ ମୋ ପାଖରେ ଅଲରେଡି ଥୁଆ ହେଇଛି। ଏଇ ସାର୍ଟଟି ମତେ ବହୁତ ହିଁ ବଢିଆ ଲାଗିଲା, କିନ୍ତୁ ଆର କଲର ହିଁ ନାହିଁ। ମୁଁ ମୋ ସାର୍ଟ ଖୋଜିବାରେ ବ୍ୟସ୍ତ, କିନ୍ତୁ ପିଲାମାନେ ତାଙ୍କ ଖେଳରେ ବ୍ୟସ୍ତ। ପିଲାମାନେ ମୋ ସପିଂ ମଲ୍ ଖେଳ ପଡେ ଭାବି ଦେଇଛନ୍ତି। ଏ କ୍ୟୁଟ୍ ଦେଖାଯାଉଥିବା ଝିଅଟି ପ୍ରବଳ ହିଁ ଦୁଷ୍ଟ। ମୁଁ ମାଡ଼ିଗଲି ଟି ସାର୍ଟ କଲେକ୍ସନ କରିବା ପାଇଁ। ସବୁଥିରେ XXXX ଲେଖା ହେଇଛି। ମୋ ସାର୍ଟର କୌଣସି ସାଇଜ୍ ବି ନାହିଁ। ବାଧ୍ୟରେ ମାତ୍ର 300 ଟଙ୍କାରେ ଅଲଗା ସାଇଜର ଟି ସାର୍ଟ। ଟି ସାର୍ଟକୁ ଧରି ଆମେ ବାହାରିଗଲୁ ଅଲଗା ସପିଂ ମଲକୁ ସାର୍ଟ ଖୋଜିବା ପାଇଁ। ଏତେ ସାରା ମଲ୍ ବୁଲିବା ପରେ ଫାଇନାଲ ମୋ ସାର୍ଟଟେ ମିଳିଗଲା। ଏଇ ସାର୍ଟ ଦେଖି ମୋ ମୁଣ୍ଡ ହିଁ ପାଇଗଲା। 699। କିଛି ଏକା ଟାଇପର ତାର ଗୋଟେ, ମୋର ଗୋଟେ ସାର୍ଟ ଧରିକି ଆସିଲି। ଆଖି ବୁଲ ବୁଲ ଦେଖାଗଲା ସବୁ ବହୁତ ସାରା କଣ୍ଟେକ୍ଟ, କିନ୍ତୁ ସବୁ ତାର କଣା ହେଇଯାଇଛି। କିଛି ମଲ୍ ଆପଣ ଫ୍ରିରେ ବ୍ୟାଗ୍ ମିଳିପାରିବ, ଆଉ କିଛି ସପିଂ ମଲ୍ ଆପଣ ପଇସା ଦେଇ କିଣିବାକୁ ପଡ଼ିବ। ପଇସା ଖର୍ଚ୍ଚ ନ କରି ଆମେ ନିଜ ନିଜ ବ୍ୟାଗ୍ ଜିନିଷ ରଖିଥିଲୁ। ଆପଣମାନେ ଆ ଭିତରୁ କୁହନ୍ତୁ, କିଏ ମୋ ମାଣ୍ଡୁ ହବା, କିଏ ମୋ ସ୍ତ୍ରୀ ହବା, ଆପଣ କମେଣ୍ଟରେ ଜଣେଇବେ। ଯେତେବେଳେ।